ମୋତେ ଖାଡ଼ଗେଜୀ ଯେତେବେଳେ ଦେଇଛନ୍ତି ସଭାନେତ୍ରୀ ହିସାବରେ, ଜିଲ୍ଲା ସଭାପତି ହିସାବରେ, ମୁଁ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଆରମ୍ଭ ହେବ। ଆଉ ଭୋଟ ଚୋରି ଉପରେ ଏବେ ଚାଲିଛି। ଭୋଟ ଚୋରିର ଦସ୍ତଖତ ପ୍ରୋଗ୍ରାମ ଆଉ ଚାଲିଛି, ଲାଷ୍ଟ ହେବ 19 ତାରିଖରେ। ଆଉ ମୁଁ 18 ତାରିଖରେ ଭୋଟ ଚୋରି ଉପରେ ଗୋଟେ ଫଙ୍କସନ୍ କରୁଛି। ବାକି ମୋର ପଦଯାତ୍ରା ମୋର ଏକ୍ସ ଜିଲ୍ଲା ସଭାପତି ମାନେ ଆଉ କରୁଛନ୍ତି, ଆଉ ଜିଲ୍ଲା ସଭାପତି ମାନେ ସମ୍ବର୍ଦ୍ଧନା କରୁଛନ୍ତି 18 ତାରିଖରେ। ଆଉ ସମସ୍ତେ ଭାଇ ଭଉଣୀ, କଂଗ୍ରେସର ଭାଇ ଭଉଣୀ କର୍ମକର୍ତ୍ତା ସବୁ ଯୋଗ ଦେବେ। ଆଜ୍ଞା, ମୁଁ ଆଗରୁ ଯାହା ଥିଲା, ବର୍ତ୍ତମାନ ମୋତେ ଦାୟିତ୍ୱ ଯେତେବେଳେ ଦେଇଛନ୍ତି କଂଗ୍ରେସ ପାର୍ଟି, ଭକ୍ତ ଦାସ ଆଉ ଖାଡ଼ଗେଜୀ ଆଉ ରାହୁଲ ଗାନ୍ଧୀ, କଂଗ୍ରେସର ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ପଞ୍ଚାୟତରୁ ଧରିକି ଏନ୍ଏସିଠୁ ଧରି ଏନ୍ଏସିରେ ସବୁ ରହିକି ସବୁ କର୍ମକର୍ତ୍ତା, ଆମର ଏକ୍ସ ସଭାପତି, ଏକ୍ସ ଯେଉଁମାନେ ପ୍ରେଜେଣ୍ଟର ଅଛନ୍ତି ସଭାପତି, ବ୍ଲକ ପ୍ରେସିଡେଣ୍ଟ, ମହିଳା ପ୍ରେସିଡେଣ୍ଟ, ସମସ୍ତଙ୍କୁ ନେଇକି ମୁଁ କାର୍ଯ୍ୟ କରିବି। କିଛି ମାନେ ଅସୁବିଧା ସୁବିଧା ହେଲେ ଆପଣମାନଙ୍କ ସହଯୋଗ ମାଗିବି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।